ମହଙ୍ଗା ମାଡ଼ରେ ସାଧାରଣ ଲୋକ ହନ୍ତସନ୍ତ ହେଉଥିବା ବେଳେ ରାଜଧାନୀରେ 100 ଟଙ୍କା ଛୁଇଁଲା ଟମାଟୋର ଦାମ। କିଛିଦିନ ହେବ ଆକାଶ ଛୁଆଁ ହୋଇଛି ଟମାଟୋ। ଆଉ ଗୋଟିଏ ସପ୍ତାହ ଧରି 80 ଟଙ୍କାରେ ବିକ୍ରି ହେଉଥିବା ବେଳେ 100 ଟଙ୍କା ଏବେ ହୋଇଛି। ମାତ୍ର 2 ମାସ ତଳେ ଚାଷୀ ଅଭାବୀ ବିକ୍ରି କରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା, କିନ୍ତୁ ଏବେ ସ୍ଥିତି ପୂରା ଓଲଟି ଯାଇଛି। ରାଜ୍ୟରେ ଏବେ ଟମାଟୋ ଉତ୍ପାଦନ ହେଉନାହିଁ, ଆଉ ବାହାର ରାଜ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି ବ୍ୟବସାୟୀ। ରାଜ୍ୟ ବାହାରୁ ଆସୁଥିବାରୁ ନିୟନ୍ତ୍ରଣ ବାହାରକୁ ଆସିଯାଇଛି ଦର। ଟମାଟୋ ଏବେ ନିତିଦିନିଆ ଆବଶ୍ୟକ ପରିବା ହୋଇଛି। ତେଣୁ ଏପରି ଦରବୃଦ୍ଧି ଯୋଗୁଁ ଖାଉଟିଙ୍କୁ ବାଧୁଛି, ଆଉ ଉଚ୍ଚା ଦାମ ଯୋଗୁଁ ଅଳ୍ପ ପରିମାଣର ଟମାଟୋ କିଣି ଗ୍ରାହକ ଚଳାଇ ଦେଉଛନ୍ତି। ଏପରିକି ବଜାରକୁ ମଧ୍ୟ ଅଧିକ ପରିମାଣର ଟମାଟୋ ଆସୁନାହିଁ। ଅଳ୍ପ କିଛି ପରିବା ଦୋକାନୀ ଟମାଟୋ ରଖୁଥିବା ଦେଖିବାକୁ ମିଳିଛି। ଆଉ କେବଳ ଟମାଟୋ ନୁହଁ, ପରିବା ବଜାରରେ ନିଆଁ ଲାଗିଛି। ସବୁ ପରିବାର ଦରଦାମ ବଢ଼ିବାରେ ଲାଗିଛି।
ଟମାଟୋ ରେଟ୍ କାଲି କ'ଣ ଥିଲା, ଆଜି କ'ଣ ଶୁଣୁଛି?
କାଲି 80 ଆଜ୍ଞା ବିକୁଥିଲୁ, କାଲି 80 ବିକୁଥିଲୁ, ଆଜି ବିକୁଛୁ 100। ସିଆଡ଼ୁ ଓଡ଼ିଶାରେ ମାଲ ନାହିଁ, ବାଙ୍ଗାଲୋରରୁ ଆସୁଛି। ସିଏ ତାଙ୍କ ରେଟ୍ ବଢ଼େଇଲେ ଆମକୁ 2000 ପଇଲା ଟ୍ରେ ଆଜି, ଆଉ 2000 ପଇଲା ଟ୍ରେ, ଆମେ 100 ଟଙ୍କା ବିକୁଛୁ। ଆଉ
ଲୋକମାନେ କ'ଣ କହୁଛନ୍ତି?
ଲୋକମାନେ ଆଉ କ'ଣ କହିବେ, ଯାହାହେଲେ ଅଧିକ କିଲେ ନେବା କଥା ଅଧ କିଲୋ ନେଉଛି, ଅଧ କିଲୋ ନେବା କଥା 250 ନେଉଛି। ଆଉ
ମହଙ୍ଗା ମାଡ଼ରେ ସାଧାରଣ ଲୋକ ହନ୍ତସନ୍ତ ହେଉଥିବା ବେଳେ ରାଜଧାନୀରେ 100 ଟଙ୍କା ଛୁଇଁଲା ଟମାଟୋର ଦାମ। କିଛିଦିନ ହେବ ଆକାଶ ଛୁଆଁ ହୋଇଛି ଟମାଟୋ। ଆଉ ଗୋଟିଏ ସପ୍ତାହ ଧରି 80 ଟଙ୍କାରେ ବିକ୍ରି ହେଉଥିବା ବେଳେ 100 ଟଙ୍କା ଏବେ ହୋଇଛି। ମାତ୍ର 2 ମାସ ତଳେ ଚାଷୀ ଅଭାବୀ ବିକ୍ରି କରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା, କିନ୍ତୁ ଏବେ ସ୍ଥିତି ପୂରା ଓଲଟି ଯାଇଛି। ରାଜ୍ୟରେ ଏବେ ଟମାଟୋ ଉତ୍ପାଦନ ହେଉନାହିଁ, ଆଉ ବାହାର ରାଜ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି ବ୍ୟବସାୟୀ। ରାଜ୍ୟ ବାହାରୁ ଆସୁଥିବାରୁ ନିୟନ୍ତ୍ରଣ ବାହାରକୁ ଆସିଯାଇଛି ଦର। ଟମାଟୋ ଏବେ ନିତିଦିନିଆ ଆବଶ୍ୟକ ପରିବା ହୋଇଛି। ତେଣୁ ଏପରି ଦରବୃଦ୍ଧି ଯୋଗୁଁ ଖାଉଟିଙ୍କୁ ବାଧୁଛି, ଆଉ ଉଚ୍ଚା ଦାମ ଯୋଗୁଁ ଅଳ୍ପ ପରିମାଣର ଟମାଟୋ କିଣି ଗ୍ରାହକ ଚଳାଇ ଦେଉଛନ୍ତି। ଏପରିକି ବଜାରକୁ ମଧ୍ୟ ଅଧିକ ପରିମାଣର ଟମାଟୋ ଆସୁନାହିଁ। ଅଳ୍ପ କିଛି ପରିବା ଦୋକାନୀ ଟମାଟୋ ରଖୁଥିବା ଦେଖିବାକୁ ମିଳିଛି। ଆଉ କେବଳ ଟମାଟୋ ନୁହଁ, ପରିବା ବଜାରରେ ନିଆଁ ଲାଗିଛି। ସବୁ ପରିବାର ଦରଦାମ ବଢ଼ିବାରେ ଲାଗିଛି।
ଟମାଟୋ ରେଟ୍ କାଲି କ'ଣ ଥିଲା, ଆଜି କ'ଣ ଶୁଣୁଛି?
କାଲି 80 ଆଜ୍ଞା ବିକୁଥିଲୁ, କାଲି 80 ବିକୁଥିଲୁ, ଆଜି ବିକୁଛୁ 100। ସିଆଡ଼ୁ ଓଡ଼ିଶାରେ ମାଲ ନାହିଁ, ବାଙ୍ଗାଲୋରରୁ ଆସୁଛି। ସିଏ ତାଙ୍କ ରେଟ୍ ବଢ଼େଇଲେ ଆମକୁ 2000 ପଇଲା ଟ୍ରେ ଆଜି, ଆଉ 2000 ପଇଲା ଟ୍ରେ, ଆମେ 100 ଟଙ୍କା ବିକୁଛୁ। ଆଉ
ଲୋକମାନେ କ'ଣ କହୁଛନ୍ତି?
ଲୋକମାନେ ଆଉ କ'ଣ କହିବେ, ଯାହାହେଲେ ଅଧିକ କିଲେ ନେବା କଥା ଅଧ କିଲୋ ନେଉଛି, ଅଧ କିଲୋ ନେବା କଥା 250 ନେଉଛି। ଆଉ
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।